ସ୍ମୃତି ରହିଯିବ ମନେ ସାରା ଜୀବନ।
ସୌମ୍ୟାଙ୍କ ପାଇଁ କାନ୍ଦି କାନ୍ଦି ଲଣ୍ଡା ହେଲେ ଡିକେ ଭାଇ। ସୌମ୍ୟାଙ୍କ 10 ଦିନରେ ପାଣିରେ ଯାଇ ବୁଡ଼ ପକାଇଲେ।
ମୁଁ ଏଇଠି ରଖନ୍ତି କିନ୍ତୁ ଭଲ।
ପାଣି ଭିତରେ ପଶି ଭୋ ଭୋ ହୋଇ କାନ୍ଦିଲେ ଡିକେ ଭାଇ। ଅଖିଆ ଅପିଆ ରହି କଲେ ସୌମ୍ୟାଙ୍କ ଶୁଦ୍ଧିକ୍ରିୟା। ସାନ ଭଉଣୀ ସୌମ୍ୟାଙ୍କୁ ଭୁଲି ନପାରି ଝୁରି ହେଉଛନ୍ତି ଡିକେ ଭାଇ।
ସୌମ୍ୟଶ୍ରୀର 10 ଦିନ।
ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ସେହି ଡିକେ ଭାଇ, ଯାହାଙ୍କର ସୌମ୍ୟାଶ୍ରୀ ଥିଲେ ଗେହ୍ଲା ଭଉଣୀ। ସେଇ ଗେହ୍ଲା ଭଉଣୀ ଆଜି ଯେତେବେଳେ ଏ ଦୁନିଆ ଛାଡ଼ି ଚାଲିଯାଇଛି, ଭଉଣୀକୁ ମନେ ପକାଇ ଡିକେ ଭାଇ ଆଜି ଭାରି ଝୁରୁଛନ୍ତି। ସୌମ୍ୟାଙ୍କ 10 ଦିନରେ ଶୁଦ୍ଧି ହେଉଛନ୍ତି ଡିକେ ଭାଇ। ଯେଉଁ ଡିକେ ଭାଇ ଦିନେ ତାଙ୍କ ଲମ୍ବା ଦାଢ଼ି ପାଇଁ ବେଶ ଚର୍ଚ୍ଚାରେ ରହୁଥିଲେ, ଆଜି ସେଇ ଭଉଣୀ ପାଇଁ ଲଣ୍ଡା ହେବା ସାଙ୍ଗକୁ ତାଙ୍କ ଦାଢ଼ି ବି କାଟିଛନ୍ତି। କେବଳ ସେତିକି ନୁହେଁ, ସୌମ୍ୟାଙ୍କୁ ମନେ ପକାଇ ଅହରହ କାନ୍ଦୁଛନ୍ତି ଆଉ ସୌମ୍ୟାଙ୍କ ପାଇଁ ପାଣିରେ ଯାଇ ବୁଡ଼ ବି ପକାଇଛନ୍ତି, ଠିକ୍ ନିଜ ଭାଇଟି ଭଳି।
ତା ପାଇଁ ଆଜି ମୋତେ ଆପଣମାନେ ଦେଖୁଛନ୍ତି।
ହଁ ଦର୍ଶକ ବନ୍ଧୁ, ସୌମ୍ୟାଙ୍କ ମୃତ୍ୟୁକୁ ଆଜକୁ 11 ଦିନ ବିତିଗଲାଣି, ହେଲେ ସୌମ୍ୟାଙ୍କୁ କେହି ବି ଭୁଲି ପାରୁନାହାନ୍ତି। ଘର ଲୋକଙ୍କ ଠାରୁ ଆରମ୍ଭ କରି ସାଙ୍ଗସାଥି, ଏମିତିକି ଏ ଡିକେ ଭାଇ ବି ତାଙ୍କ ସୁନା ଭଉଣୀ ସୌମ୍ୟାକୁ ମନେ ପକାଇ ପ୍ରତିଟି ମୁହୂର୍ତ୍ତରେ ଝୁରି ହେଉଛନ୍ତି। ଏମିତି ଗୋଟେ ଦିନ ବି ନାହିଁ ଯେଉଁଦିନ ସୌମ୍ୟାକୁ ମନେ ପକାଉନାହାନ୍ତି ଡିକେ ଭାଇ। ଗାଁରୁ ଆସିଥିବା ସରଳ ନିରୀହ ଝିଅଟା, ଯାହାର ହୃଦୟ ଭାରି ସଫା, ସେ ବି ନିସ୍ୱାର୍ଥପର ଭାବରେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିଲା। ସୌମ୍ୟାଙ୍କ ପାଇଁ କିଏ ପର କିଏ ଆପଣାର ନଥିଲେ, ତାଙ୍କ ପାଇଁ ସମସ୍ତେ ଥିଲେ ସମାନ। ତାଙ୍କର ଏଇ ପର ଉପକାରୀ ଗୁଣ ପାଇଁ ତାଙ୍କୁ ଭାରି ଭଲ ପାଉଥିଲେ ଡିକେ ଭାଇ।
ସାରା ଜୀବନ ସେ ମୋ ଦିଲରେ ରହିଛି।
ଗୋଟେ ମା ପେଟର ଭାଇ ଭଉଣୀ ନୁହନ୍ତି ସତ, ଦୁହିଁଙ୍କ ଭିତରେ କୌଣସି ରକ୍ତ ସମ୍ପର୍କ ବି ନାହିଁ, ହେଲେ ଦୁହେଁ ଦୁହିଁଙ୍କୁ ଭାରି ଭଲ ପାଉଥିଲେ। ପ୍ରତିଦିନ କ୍ଲାସ୍ ସରିବା ମାନେ ଡିକେ ଭାଇଙ୍କ ପାଖକୁ ଦୌଡ଼ି ଆସୁଥିଲେ ସୌମ୍ୟାଶ୍ରୀ। ଡିକେ ଭାଇ ଭଉଣୀ ସୌମ୍ୟାର ଆସିବା ବାଟକୁ ଚାହିଁ ବସୁଥିଲେ। ହେଲେ ସୌମ୍ୟା ଏ ଦୁନିଆ ଛାଡ଼ି ଯିବା ଦିନଠାରୁ ଡିକେ ଭାଇ ଯେମିତି ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଗ ଭଳି ସୌମ୍ୟାଙ୍କ ଆସିବା ବାଟକୁ ଚାହିଁ ବସୁଛନ୍ତି ସତ, ହେଲେ ତାଙ୍କ ସୁନା ଭଉଣୀ ସୌମ୍ୟା ଆଉ ଜମା ବି ଆସୁନି। ଏହାରି ଭିତରେ 11 ଦିନ ବିତିଗଲାଣି। ଅଖିଆ ଅପିଆ ରହି ଭଉଣୀକୁ ଝୁରି ହେଉଛନ୍ତି ଡିକେ ଭାଇ। ସୌମ୍ୟାଙ୍କର ସେ ହସ ହସ ମୁହଁ ଡିକେ ଭାଇଙ୍କ ଆଖି ଆଗରେ ଖାଲି ନାଚି ଯାଉଛି। ସୌମ୍ୟାର ସେ ମିଠା ମିଠା କଥା ଡିକେ ଭାଇଙ୍କୁ ଶୁଭି ଯାଉଛି। ଭାଇର ସଫଳତା ପାଇଁ ଯେଉଁ ଭଉଣୀ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରି ଆସୁଥିଲା, ହେଲେ ଆଜି ଯେତେବେଳେ ସେ ଭାଇ ସଫଳତା ପାଇଛି, ସେ ଭାଇର ସଫଳତା ଦେଖିବାକୁ ତା ସୁନା ଭଉଣୀ ଆଉ ନାହିଁ।
ଚାହୁଁ ଚାହୁଁ କେତେବେଳେ ସମୟ କଟି ଯାଉଛି।
ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ହେଲେ ଡିକେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଏ ବର୍ଷ ତାଙ୍କ ସୌମ୍ୟା ଭଉଣୀ ନାହିଁ, ଯାହାକୁ ମନେ ପକାଇ ପୋଖରୀ ତୁଠରେ ବସି ଗୁମୁରି ଗୁମୁରି କାନ୍ଦୁଛନ୍ତି ଡିକେ ଭାଇ। ସବୁବେଳେ ଡିକେ ଭାଇଙ୍କ ସହ ମିଶି ଗରିବ ଆଉ ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ କରିବା ପାଇଁ କହୁଥିଲା ସୌମ୍ୟା, ହେଲେ ସେ ସାହାଯ୍ୟ କରିବା ଆଗରୁ ଆଖି ବୁଜି ଦେଇଥିବା ବେଳେ ଏ ଭାଇ ହିଁ ସୌମ୍ୟାର ସବୁ ଇଚ୍ଛାକୁ ପୂରଣ କରିବେ ବୋଲି କଥା ଦେଇଛନ୍ତି। ପୋଖରୀ ତୁଠରେ ବସି ଡିକେ ଭାଇ ସୌମ୍ୟାର 10 ଦିନରେ ଶୁଦ୍ଧି ହେଉଥିବା ବେଳେ ଏମିତି କିଛି କହି ଆଖିରୁ ଲୁହ ଗଡ଼ାଇ ଚାଲିଛନ୍ତି। ଯେତେ ବୁଝେଇଲେ ବି ଅବୁଝା ମନଟା ଜମା ବି ମାନୁନି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।